ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଡ଼ରାମାଳ ଗ୍ରାମରେ ଗୋପାଳନ ଏବଂ ଉନ୍ନତ ମାନର ଗୋଘାସ ଚାଷ ଜରିଆରେ ଏକ ଅଦ୍ଭୁତପୂର୍ବ ସଫଳ ଚାଷୀ ଭାବେ ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଏକ ଆଦର୍ଶ ଗାଈ ଫାର୍ମ ଗଢି ଉଠିବା ସହିତ ବ୍ୟାପକ ପରିମାଣରେ ସବୁଜ ଘାସ ଚାଷ କରାଯାଇ ଗୋ ସମ୍ପଦର ଉଚିତ ଯତ୍ନ ନିଆଯାଉଛି। ଉନ୍ନତ ଗୋ ଫାର୍ମ ଏବଂ ସବୁଜ ଘାସ ଚାଷ ଫାର୍ମରେ ସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଉଚ୍ଚ କ୍ଷୀର ଦେଉଥିବା ଗାଈମାନଙ୍କର ପ୍ରତିପୋଷଣ ମଧ୍ୟ କରାଯାଉଛି। ଗାଈମାନଙ୍କ ପୌଷ୍ଟିକ ଆହାର ପାଇଁ ଫାର୍ମ ପରିସରରେ ହିଁ ଉନ୍ନତ ମାନର ଗୋ ଘାସ ଚାଷ କରାଯାଉଛି। ନିୟମିତ ସବୁଜ ଘାସ ଓ ସୁଷମ ଆହାର ଯୋଗୁଁ ଗାଈମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ କ୍ଷୀର ଉତ୍ପାଦନରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ଫାର୍ମର ଶୁଦ୍ଧ ଓ ତାଜା କ୍ଷୀରର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସ୍ଥାନୀୟ ଲୋକଙ୍କ ସମେତ ଆଖପାଖ ଦୂରଦୂରାନ୍ତ ଗ୍ରାମରୁ ଶହ ଶହ ଲୋକ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ କ୍ଷୀର ନେବା ପାଇଁ ଏହି ଫାର୍ମକୁ ଆସୁଛନ୍ତି। କୌଣସି ଅପମିଶ୍ରଣ ନଥାଇ ଶୁଦ୍ଧ କ୍ଷୀର ମିଳୁଥିବାରୁ ଗ୍ରାହକମାନେ ଏହାକୁ ଆଦରର ସହ ନେଉଛନ୍ତି। କେବଳ ସ୍ଥାନୀୟ ବିକ୍ରି ନୁହେଁ, ଏହି ଫାର୍ମରୁ ଉତ୍ପାଦିତ ବଳକା କ୍ଷୀରକୁ ଓମ୍ଫେଡ ମାଧ୍ୟମରେ ଅନ୍ୟାନ୍ୟ ଅଞ୍ଚଳକୁ ସପ୍ଲାଏ ମଧ୍ୟ କରାଯାଉଛି। ଓମ୍ଫେଡରେ କ୍ଷୀର ସଂଗ୍ରହ ଗାଡି ନିୟମିତ ଭାବେ ଏଠାରୁ କ୍ଷୀର ସଂଗ୍ରହ କରି ବିଭିନ୍ନ ସହର ଓ ବଜାରକୁ ପଠାଉଛି। ଏହାଦ୍ୱାରା ସ୍ଥାନୀୟ ଗୋପାଳକମାନେ ନିଜର ଉତ୍ପାଦିତ କ୍ଷୀରର ଉଚିତ ମୂଲ୍ୟ ପାଇପାରୁଛନ୍ତି। ସବୁଜ ଘାସ ଚାଷ କରି ଗାଈମାନଙ୍କୁ ଦେବା ଦ୍ୱାରା କ୍ଷୀରର ଗୁଣବତ୍ତା ଓ ପରିମାଣ ଦୁଇଟି ଯାକ ବଢିଯାଇଛି।
ମଝିରେ ଆଜ୍ଞା ଗଭର୍ଣ୍ଣମେଣ୍ଟ ଆମକେ କାମଧେନୁ ଯୋଜନା ଦେଲେ। ଦେଲା ପରେ ବେଲେ ଯେ ଘାସ ଚାଷ କର। ଘାସ ଚାଷ କଲୁ। ଘାସ ଚାଷ କଲା କି ଆଜ୍ଞା, ଘାସ ଚାଷରେ କାଣା ହେଉଛି ସାର୍, ଆମର ଗାଈମାନଙ୍କର ହେଲ୍ଥ ଭଲ ରହୁଛି ଆର୍ ଗରସ ଅଧିକ ଦଉଛେ ଆର୍ ତାଙ୍କର ମେଣ୍ଟେନାନ୍ସ ବି ଖର୍ଚ୍ଚ ବି କମ ଲାଗୁଛି। ଆମର ଘାସରେ କାଣା ହେଉଛି କି ତାର ଭିଟାମିନଟା ବହୁତ ଅଛି। ହରା ହରା ଜିନିଷ ଗାଈ ଖାଇଲେ ବହୁତ ତାଙ୍କର ହେଲ୍ଥ ବଢ଼ିଆ ରହୁଛି ଆଜ୍ଞା। ସେଥିର୍ଲାଗି ଆମେ ଘାସ ଚାଷ କରିଛୁ। ଆଉ ଘାସ ଚାଷ କରିବା ଲାଗି ଆମକୁ ବହୁତ ଉନ୍ନତିରେ ଆମେ ଅଛୁ।
କେନ୍ ଟାଇପ୍ର ଘାସ ଆଜ୍ଞା?
ଏଇଟା ଆଜ୍ଞା ଆମେ ଯେନ୍ଟାକି ନେପିଆର ଘାସ, ଇଂଲିଶରେ ନେପିଆର ବସନ୍ ଆଜ୍ଞା, ଓ ଆମର ଓଡ଼ିଆ ଭାଷାରେ ତାକେ ଆମେ ଘାସ ବସୁ। ଘାସକେ ତାକେ ବଢ଼େଇଛୁ ସାର୍, ବଢ଼ା ବଢ଼ି କରିଛୁ ଆର୍ ଘାସକେ ଆମେ କାଟୁଛୁ। ଆର୍ ଆମର ମେସିନ୍ ଅଛି, ମେସିନ୍ରେ ଛୋଟ ଛୋଟ ପିସ୍ ପିସ୍ କରି କରି କଟା ହଉଛେ। କଟା ହେଇକରି ତାକେ ଗାଈ ମାନକେ ଦିଆ ହଉଛେ। ଏବେ ବି କାଟିକରି ରଖିଛୁ ଆଜ୍ଞା ଘାସଟା।
ଏଇ ଘାସ ଖାଇ କରି ଗାଈ ମାନେ କାଣା ବେନିଫିଟ?
ଗାଈ ମାନକେ ଆଜ୍ଞା ଆମେ ଯେନ୍ଟା ଗାଈ ଘାସ ଦଉଛୁ, ଗାଈ ମାନକେ ଯେନ୍ଟା ଦାନା ଦଉଥିଲୁ, ଯେନ୍ ଗାଈକେ 5 କେଜି ଦାନା ଦଉଥିଲୁ, ସେଟା ଆମର ରେଟ୍ଟା ଅଧିକ ଥିଲା। ଘାସ ଦେଲା ପରେ ଆମକୁ ଇନ 2 କେଜି ଦାନା ଦେଲେ ଦୁଇ ପହର ଲାଗି ମେଣ୍ଟେନାନ୍ସ ହେଇଯାଉଛି।
କେତେ ବର୍ଷ ହେଲା ସାର୍ ଏଟା କରିଛନ୍ ଆପଣ?
ଆମର ଏଇଟା ଏବେ 3 ବର୍ଷ ଚାଲୁଛି ଆଜ୍ଞା। ଏ ଘାସ ଚାଷ 3 ବର୍ଷ।
ସରକାର ନୁ କାଣା ଆପଣ ସହଯୋଗ ପାଇଲେ?
ସରକାର ନୁ ଆମକେ କାମଧେନୁ ଯୋଜନାରୁ ଗାଈ ଦେଲେ ଆଜ୍ଞା। ଗାଈ ଦେଲା ପରେ ଆମକେ ଆମର ବିବିଓ ସାର୍ ଆମକେ ଇ ପ୍ରକାର ଆମକେ ବହୁତ ବୁଝେଇଲେ ଆର୍ ତମେ ଘାସ ଚାଷ କର, ଘାସ ଚାଷ କଲେ ତମର ଉନ୍ନତି ହେବା, ତମର ଲାଭ ନା ହେବ। ବହୁତ ଆମର ବିବିଓ ସାର୍ ଆମର ବ୍ଲକରେ ପ୍ରତ୍ୟେକ ଘର ଘର ଯାଇକରି ପ୍ରତ୍ୟେକ ଚାଷୀକେ କହିଛନ୍ ଆର୍ ଇ ପ୍ରକାର ଚାଷ କର ବୋଲିକରି ସେ ସବକୁ ବୁଝଉଛନ୍ ଆଜ୍ଞା।
ସିନାପାଲିରୁ ବିକାଶ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।